କେତେବେଳେ ଆସିବେ କେଜାଣି? ଗୋଟେ ବାଜିଲାଣି, ଏପର୍ଯ୍ୟନ୍ତ ଆସୁନାହାନ୍ତି। ଓହୋ, ଏଇ ମମି ଫୋନ୍ କଲାଣି। ହଁ ମମି, କହ।
Ei, mami.
ନାଇଁ, ମୁଁ ଟିକେ କ୍ଲାସ୍ରେ ଅଛି, କ୍ଲାସ୍ ସାରିକି ଯାଉଛି।
Ei, mami.
ହଁ, ପିଲାଙ୍କ ପାଟି ଶୁଭୁନି ନା, ପିଲା କେହି ଆସିନାହାନ୍ତି, ମୁଁ ଏକା ଅଛି। ହଁ, ଆମର ଆଜି ପ୍ରାକ୍ଟିକାଲ କ୍ଲାସ୍ ଅଛି। ହଉ, ମିଛରେ କହିଦେଲି। କାଲି ସେମିତି ଫୋନ୍ କଲା, ମୁଁ କହିଲି ମୁଁ ଆଜି କ୍ଲାସ୍ ଯାଇନି, ଅଲଗା ଗୋଟେ ସାଙ୍ଗ ଘରକୁ ଆଇଛି। ମୁଁ ଡେଲି ମୋତେ ମିଛ କହିବାକୁ ପଡ଼ୁଛି। ଲଭରକୁ ଆଜି ଯେମିତି ହେଲେ ମୁଁ ଦେଖା କରିବି, ଆଉ ଆଜି ମିନିମମ୍ 1200 ଟଙ୍କା ନେବି, ଗୋଟେ ହାର କିଣିବି ଯାହା ବି ହେଲେ। ଇଲୋ ମା ଲୋ, ଡାଡି ଫୋନ୍ କଲେଣି, କ'ଣ କହିବି? ହଁ ଡାଡି, ହଁ, ମୁଁ ଅଛି, କ୍ଲାସ୍ରେ ଅଛି ବା। ଓ, ତମେ କ୍ଲାସ୍ ଯାଇଥିଲ, ମୁଁ ଏଠି ନାହିଁ। ହଁ, ମୁଁ ସେ କ୍ଲାସ୍ରେ ନାହିଁ, ମୁଁ ଆଉ ଗୋଟେ କ୍ଲାସ୍ରେ ଅଛି। ହଁ, ଭଗବାନ, ସବୁବେଳେ ବଞ୍ଚିବାକୁ ପଡ଼ୁଛି। କି ପ୍ରେମ ଯେ କଲି! ମୁଁ ମନା କରୁଛି ମୁଁ ପ୍ରେମ କରିବିନି, ସେ ବା ସୋନିକା ମୋତେ ଲଗେଇଦେଲା, କହିଲା ଏଇ ଟୋକାଟାକୁ ଭଲ ପା। ସିଏ ଦେଖିଲା ବେଳକୁ ଗୋଟେ ଜେଜ ଭଳିଆ ଦେଖାଯାଉଛି। ହଉ, ଏଜେଡ଼ ପିଲା ହେଲେ ବି ଚଳିବ, ଭଲ ପିଲାଟି, ଶାନ୍ତ ସରଳ ପିଲାଟି, ଯେତେବେଳେ ଯାହାକୁ ଆଣିକି ଦିଏ। ଆଜି ତ 1200 ଟଙ୍କା ଯାହା ହେଲେ ବି ଝଡ଼େଇବି। ଠିକ୍ ଅଛି ତ, ଅସୁବିଧା କ'ଣ ଅଛି? ଅନଉଛି କେମିତି ଦେଖନି, କେମିତି ଅନଉଛି କଟ କଟ କରି। ଏଇ ଟୋକାଟା ଭଲ ହେଇଛି, ତାଠୁ ବି ଭଲ ଅଛି। ତ ଏଇଟା ଗୋଟେ ଡାହାଳ କୁକୁର ଭଳିଆ ଅନଉଛି ମୋତେ, ଖାଇଯିବ ମୋତେ। ହଁ, କାହିଁ ସେମିତି ମୋତେ ଅନେଇଛ କଲେ? ତମେ ତମ ରାସ୍ତାରେ ଯାଉନ। ଯାଉନ ତମେ ତମ ରାସ୍ତାରେ। ଝିଅ ଦେଖିନୁ ସତରା କୋଉଠି କେତେବେଳେ ଯେ ଆସିବେ। ଇଏ ଆଉଛି, ମୋତେ ଅନଉଛି। ଆଜି କ'ଣ ମୁଁ ଏମିତି ଦେଖାଯାଉଛି? ଭଦ୍ର ଲୋକଟା ତ। ଯେତେ ଲୋକ ମୁଁ ଦେଖିଛି, ଗୋଟେ ଝିଅଟା ଯଦି ଠିଆ ହେଇଥିବ, ଗୋଟେ ବୟସ୍କ ଲୋକ ହେଇଥିଲେ ବି ସେ ଅନେଇବ ଯାହା ହେଲେ। ହେଇ, ଇଏ ଗୋଟେ ପେଚା ମୁହାଁ ମୋତେ ଅନେଇକି ଯାଉଛି। କଣାକୁ ଦେଖାଯାଉନି, ଗୋଟେ ଚଷମା ଲଗେଇଛି, ସେଇଥିରେ ଅନେଇକି ଯାଉଛି।
ନାନୀ ଦେଖ ଛେନା କେକ୍, ତାୱା ଗରମ ରୁଟି ସେକ୍।
କେତେବେଳେ ଯେ ଆସିବେ ମୁଁ କିଛି ବୁଝିପାରୁନି।
ଡାର୍ଲିଂ, ସରି, ଟିକେ ଲେଟ୍ ହେଇଗଲା। ଏଜି ଛକରେ ଟିକେ ମାଉସୀ ଝିଅ ଦେଖା ହେଇଗଲା ତ।
ଠିକ୍ ଅଛି, ଠିକ୍ ଅଛି। ତମେ ଆସୁଛ କାହିଁ ଏମିତି ବିକଳ ହେଇକି?
ଟିକେ।
ମୁଁ କ'ଣ କହୁଥିଲି କି ମୁଁ ତମକୁ ଘଣ୍ଟେ ୱେଟ୍ କଲିଣି।
ସରି, ସେଥିପାଇଁ ମାନେ ଏଜି ଛକରେ ମାଉସୀ ଝିଅ ଦେଖା ହେଇଗଲା।
କେତେ ଟାଇମ୍ ହେଲା? କେତେ ଟାଇମ୍ ହେଲା? କେତେ ଟାଇମ୍ ହେଲା? କେତେ ଟାଇମ୍ ହେଲା ମୋତେ କହିଲ ଟିକେ?
ମାର ଟିକେ।
ହଁ, ଘଣ୍ଟାଏ ଉପରେ ହେଇଗଲାଣି ଆଉ।
ତମ ସ୍ତ୍ରୀ ଚାଲିଯାଇଛି ବୋଲି ମୁଁ କେବଳ ତମକୁ ଭଲ ପାଉଛି। ସେ ଯୋଉ ମାନେ ଦୟନୀୟ ପରିସ୍ଥିତିରେ ତମେ ଅଛ, ତମକୁ ସେଥିପାଇଁ ମୁଁ ଭଲ ପାଇଛି।
ଡାର୍ଲିଂ, ତମେ ଆଉ ସେମିତି କୁହନି ପ୍ଲିଜ୍। ପଛ କଥାକୁ ମନେ ପକେଇ କାହିଁକି ଆଉ ସେ ଦୁଃଖ କଥା ଗୁଡ଼ା ମନେ।
ମୁଁ କେତେ ଛୋଟ ପିଲାଟି ତମେ ଲାଗୁଛ। ମାନେ ଘରେ ଯେତେବେଳେ ଫଟୋ ଦେଖିବି, ଫାଷ୍ଟ ରିଜେକ୍ଟ କରିଦେବେ। ମୁଁ ଘରେ କହିଛି ସେ ଭାରି ସୁନ୍ଦର ଦେଖିବାକୁ, ହ୍ୟାଣ୍ଡସମ୍ ପିଲାଟି।
ତମେ ଘରେ କହିବନି ଯେ ବାହା ହେଇଥିଲା ବୋଲି ପ୍ରଥମେ ଆଉ ଗୋଟେ ବୋଲି କହିବନି?
ମୁଁ ସେ କଥା କହୁନି, ତମେ ଗୋଟେ ମୂଲିଆ ଭଳିଆ ଦେଖାଯାଉଛ। ତମେ କ'ଣ ଠିକ୍ ଲାଗୁଛ? ଡ୍ରେସ୍ ପିନ୍ଧିକି ଆସିଛ ଯେମିତି ମାନେ ଅଷ୍ଟମୀରେ ତମକୁ କିଏ ଘରୁ ଦେଇଛି, ପୋରୁଆ ହେଇଛ।
ଏଇଟା ବଢ଼ିଆ ଡ୍ରେସଟା ସେଦିନ।
ଡ୍ରେସ୍ ପିନ୍ଧିବ, ମୋ ସାଙ୍ଗରେ ଲଭ୍ କରୁଛ, ଇଏ କି ଡ୍ରେସ୍?
ସେଦିନ କହିଲ ଏଇ ଡ୍ରେସଟା ଭଲ ହେଇଛି, ଆଜି କେମିତି ଖରାପ ଲାଗୁଛି?
ଆଚ୍ଛା, ମୋ ପାଇଁ ଗୁପଚୁପ ଆଣିଛ?
ଗୁପଚୁପ ଯିବା, ଚାଲୁନ ଖାଇବା।
ଦହିବରା?
ସବୁ ଖାଇବା ଆଜି।
ଚାଟ୍?
ସବୁ ସବୁ ସବୁ।
ରୋଲ?
ରୋଲ କ'ଣ କେତେ ଖାଇବ କେମିତି?
ଆଜି ମୁଁ ପେଟ ଭରି ଖାଇବି।
ଆଜି?
ସକାଳୁ କିଛି ଖାଇନି ମୁଁ। ତମ ମାନେ ତମେ ଦବ ବୋଲି ମୁଁ ଆଉ କିଛି ଖାଇନି।
ଠିକ୍ ଅଛି, ଠିକ୍ ଅଛି ଡାର୍ଲିଂ, ଆମେ ଯିବା।
ଆଜି ଗୋଟେ ମୋବାଇଲଟେ କିଣିବି।
ମୋବାଇଲ?
ଏ ମୋବାଇଲଟା ଭଲ ଲାଗୁନି, ମାନେ ଝାପ୍ସା ଦେଖାଯାଉଛି, ଯେମିତି କୁହୁଡ଼ି ପଡ଼ିଯାଇଛି ସେମିତି ଲାଗୁଛି, ମାନେ ଫଙ୍ଗସ୍ କରୁଛି। ମୁଁ ଗୋଟେ ଆଜି କହୁଥିଲି କ'ଣ କି ମୋତେ 1200 ଟଙ୍କା ଦେଇଥିବ, ମୁଁ ଆଜି ଗୋଟେ ଅର୍ଣ୍ଣାମେଣ୍ଟସ୍ କିଣିବି।
1200 ଟଙ୍କା? 1200 ଟଙ୍କା, ହଉ ଠିକ୍ ଅଛି, ଠିକ୍ ଅଛି। ସିଏ ଆକ୍ଚୁଆଲି କ'ଣ ହେଇଛି, ଦରମାଟା ମିଳିନି ତ ସେଇଥିଲାଗି।
ଆଚ୍ଛା, ମୁଁ ଶୁଣିଲି ତମେ ମୋତେ କୁଆଡ଼େ ମିଛ କହିଛ।
କ'ଣ ମିଛ କହିଛି?
ତମେ ମୋତେ କହିଲ ଯେ ଇଞ୍ଜିନିୟର ଅଛ, କିନ୍ତୁ ଦେଖିଲା ବେଳକୁ ମୋତେ ମୋ ସାଙ୍ଗ କହୁଛି ତମେ ଗୋଟେ ଚାଉଳ କମ୍ପାନୀରେ ଅଛ ବୋଲି।
ସେଇ ଚାଉଳ କମ୍ପାନୀରେ ଇଞ୍ଜିନିୟର, ସବୁ ଲେଖାପଢ଼ା ଭଲ ମନ୍ଦ କାମ କରୁଛି ସବୁ।
କୋଉଠି ଏତେ ଇଞ୍ଜିନିୟର ଅଛନ୍ତି? ରାଇସ୍ ଇଞ୍ଜିନିୟର କୋଉଠି ଅଛନ୍ତି ମୁଁ ତ ଏପର୍ଯ୍ୟନ୍ତ ଜାଣିନି।
ମଲା, ଚାଉଳ କମ୍ପାନୀରେ ସବୁ ଲେଖାପଢ଼ା ଆକାଉଣ୍ଟଟା ମୋର, ସେଇଟାକୁ ଇଞ୍ଜିନିୟର କହିଦେଇଛି ଆଉ କ'ଣ।
ଆଚ୍ଛା ଛାଡ଼ ସେ କଥା ଛାଡ଼। ମୋତେ ଗୋଟେ ସାଙ୍ଗଟା କହୁଥିଲା ତମେ କୁଆଡ଼େ କାଲି ପାର୍କକୁ ଆଉ ଗୋଟେ ଝିଅ ସାଙ୍ଗରେ ଆସିଥିଲ। ସତ କହିବ, ସତ କହିବ, ସତ କହିବ। ନାଇଁ, କାହିଁକି ମୁହଁ ତଳକୁ ହେଇଯାଉଛି?
ସିଏ ପରିଚିତ ପିଲା ଟିକେ ସିଏ।
କାହିଁକି, କାହିଁକି, କ'ଣ ପାଇଁ, କ'ଣ ପାଇଁ ମନା କରିଛି? ଗୋଟିଏ ଆଡ଼େ ମନ ଦିଅ, ଏତେ ଆଡ଼େ କାହିଁ କନ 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 କ'ଣ ପାଇଁ?
Sorry sorry darling, sorry sorry.
ଆଚ୍ଛା, ତମେ କିଛି ଖରାପ ଭାବୁନ ତ ମୁଁ ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଅଛି ବୋଲି?
ମୁଁ ତ ଜାଣିଛି, ଆଉ କ'ଣ ବି ଖରାପ ଭାବି।
ଠିକ୍ ଅଛି, ଚଳିବ। ଯାହା ତମେ ତ ଗ୍ରହଣ କରୁଛ, ମୁଁ ସେଥିପାଇଁ ଖୁସି।
ହଁ, ଗଳି ଖସି ପଡ଼ିବ।
ହେଇଗଲିଣି, ମୁଁ ମାନେ ଖାଇନି କିଛି ସକାଳୁ।
ଖାଇବା ଆଉ ଯିବା ଯିବା ଖାଇବା।
ନାଇଁ, ତମେ କ'ଣ ପାଇଁ ଗୋଟେ ଝିଅକୁ ପାର୍କ ଆଣିଥିଲ କୁହ, ମୋ ମନରୁ ସେଟା ଯାଉନି।
କ'ଣ କରିବି ଡାର୍ଲିଂ, ସିଏ ପରିଚିତ ପିଲା।
କ'ଣ ପାଇଁ, କ'ଣ ପାଇଁ? ମୁଁ ମନା କରୁଛି ବାରମ୍ବାର, କାହାକୁ ତୁମେ ଆଣିବନି। Useless idiot, stupid.
Darling, ତମେ ଏମିତି ମୋତେ ଶୋଧୁଛ?
ଏଇ, ମୁଁ ଗୋଟେ ସ୍କୁଟି କିଣିବି।
ମଲା, ଏଇନୁ ସାଙ୍ଗେ ସାଙ୍ଗେ ମୋବାଇଲ, ସ୍କୁଟି ସବୁ ଜାଗା ଏଇଠି କିଣିଦବ ଆଉ।
ମୁଁ ଦିଅ ନା, ଆଜି ଗୋଟେ ସ୍କୁଟି କିଣିକି ଦିଅ।
କହିଲି ପା, ଦରମାଟା ମିଳିନି, ମିଳିଲେ ସବୁ କରିବା ହେଲା।
ଏଇ ଘରୁ ଫୋନ୍ କଲେଣି। ହଁ ମମି।
Ei, mami.
ହଁ, କ୍ଲାସ୍ରେ ଅଛି, ଆମ ଲେକ୍ଚରଙ୍କ ସହିତ କଥା ହଉନା।
ନମସ୍କାର।
Ei, mami.
ହଁ, ଆପଣଙ୍କ ଝିଅ ଭଲ ପଢ଼ୁଛି, ରେଗୁଲାର ଆସୁଛି। ଆଜ୍ଞା, ଭଲ ପାଠ ହେଉଛି, କିନ୍ତୁ ତାକୁ ଟିକେ କୋଚିଂର ଟିକେ ଆବଶ୍ୟକତା ରହିଛି। ତାର ବହୁତ ୱାଣ୍ଟିଂ ରହୁଛି, କେତେବେଳେ ସ୍କୁଟି, କେତେବେଳେ ଦହିବରା, କେତେବେଳେ ଗୁପଚୁପ। ଆଜ୍ଞା, ଠିକ୍ ଅଛି, କିନ୍ତୁ ତାର ଦେହ ଖରାପ ଲାଗି ମଝିରେ ମଝିରେ କ୍ଲାସ୍ ଆଟେଣ୍ଡ କରିପାରୁନି। ଠିକ୍ ଅଛି, ଠିକ୍ ଅଛି, ମୁଁ ବୁଝି ନେଉଛି। ହଉ, ଓକେ ଓକେ, ରହିଲି ଆଜ୍ଞା, ନମସ୍କାର ନମସ୍କାର।
ଯାହା ହଉ ବଞ୍ଚେଇଦେଲା। ମୋ ମମି ଡାଡି ତିନି ଥର ଫୋନ୍ କଲେଣି, କୁଆଡ଼େ ଯାଇଛୁ, କୁଆଡ଼େ ଯାଇଛୁ, କୁଆଡ଼େ ଯାଇଛୁ, କ'ଣ କରୁଛୁ? ମୋ ମୁଣ୍ଡ ପୁରା ଖାଇଯାଉଛନ୍ତି, ଉଙ୍କୁଣି ଭଳିଆ ମୋ ପଛରେ ପଡ଼ୁଛି।
ମୁଁ ଡ୍ରାମା ଠିକ୍ କଲି ନା?
ବଢ଼ିଆ କଲ। ମୋତେ ଗୋଟେ କଥା କୁହ, ତମେ କାହା ସାଙ୍ଗରେ ପାର୍କକୁ ଯାଇଥିଲ, ସତ କହିବ।
ଆକ୍ଚୁଆଲି କ'ଣ କି ସେଇ ଯୋଉ ନାଇଁ,
କାଇଁ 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 କାଇଁ? କ'ଣ ପାଇଁ ଆଇଥିଲ, କ'ଣ ପାଇଁ ଆଇଥିଲ?
ଡାର୍ଲିଂ, ଶୁଣୁନା ଟିକେ।
ଡାର୍ଲିଂ, ଡାର୍ଲିଂ, କୋଉ ଡାଲି ମ? ମୁଗ ଡାଲି ନା ହରଡ଼ ଡାଲି?
ସିଏ ଆମ ଘର ପାଖର ଯୋଉ ସବିତା ପାଢ଼ୀ, ସିଏ ତାର ତିନିଟା ଛୁଆ, ସିଏ ମୋ ପଛରେ ପଡ଼ିଛି, ମାନେ ୱାନ୍ ସାଇଡ୍ ଲଭ୍ କରୁଛି। ମୁଁ କ'ଣ କରିବି?
ତମେ ତ କହୁଥିଲ ସେ ମୋର ଆଉ ଜଣେ ପରିଚିତ ଝିଅଟି, ଏଇନା ହେଇଗଲା ସ୍ତ୍ରୀ ଲୋକ, ତିନିଟା ଛୁଆ ତାର, ସିଏ ଆସୁଛି ତମ ସାଙ୍ଗରେ ପାର୍କକୁ। ମୁଁ କଣ କରିବି ଲୋ, ମରିଯିବୁ।
କାନ୍ଦନି କାନ୍ଦନି ଡାର୍ଲିଂ, କାନ୍ଦନି, please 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 please. ନାଇଁ ନାଇଁ, ମୁଁ ତାକୁ କିଛି ନାହିଁ ବା।
ତମେ ମତେ ଦହିବରା ଦେବ?
ହଁ, ଦେବି।
ଘୁଗୁନି?
ଦେବି।
ଚାଟ୍?
ଦେବି।
ସାଲାଡ?
ଦେବି।
ଆଉ ଗୋଟେ ନେକଲେସ୍ କିଣିଥାନ୍ତି, ମୋତେ ଟଙ୍କା 4000 ଦିଅ ନା।
ଡାର୍ଲିଂ, ଗୋଟେ କାମ କର, ଗୋଟେ ଲିଷ୍ଟ କରିଦିଅ, ମୁଁ ସେଇ ଅନୁସାରେ ଦେଖିକି ତାକୁ ଧୀରେ ଧୀରେ ଆଉ ତମର ଫୁଲଫିଲ୍ କରିବି।
କାଇଁ, ତମେ ତ କହିଥିଲ ନେକ୍ସଟ ସଣ୍ଡେରେ ଦେବ, ସଣ୍ଡେ ପଳେଇଗଲାଣି, ଆଜି କୋଉଟେ? କହିଥିଲ ନା ନାଇଁ? ପ୍ରେମ କରୁଛ, ତମକୁ ପ୍ରେମ ଫ୍ରେମ କିଛି ଜଣା ନାହିଁ।
ସାଲାଡଟା ମିଳିନି।
ଷ୍ଟୁପିଡ।
ସାଲାଡଟା ମିଳିନି ଡାର୍ଲିଂ ଟିକେ।
ସାଲାରୀ, ଚାଉଳ କମ୍ପାନୀରେ ଚାକିରି କରୁଛ, ସାଲାରୀ। ମତେ ମିଛରେ କହୁଥିଲ ମୁଁ ଇଞ୍ଜିନିୟର ନା, ଚାଉଳ କମ୍ପାନୀରେ ଇଞ୍ଜିନିୟର ଅଛ। ମିଛ କଥା କହିକି ତମେ ବର୍ଷ ବର୍ବାଦ କରିଦେଲ।
ଡାର୍ଲିଂ, ତମେ ତ ବି ଚିଙ୍ଗୁଡ଼ି କମ୍ପାନୀରେ ଅଛ ନା?
ଆରେ, ଚିଙ୍ଗୁଡ଼ି କମ୍ପାନୀ ପାର୍ଟ ଟାଇମ୍, ମୁଁ ଯେତେବେଳେ ଯାଏ ମୋର ମନ ହେଲେ ଯାଏ, ନହେଲେ ନାହିଁ। ମୁଁ ତ ମୋର ପୁଣି କ୍ଲାସ୍ କରୁଥିଲି। ମୁଁ କେତେ ଗ୍ରାଜୁଏଟ୍ ପିଲାଟା, ତମେ ଦେଖିଲା ବେଳକୁ ଚାଉଳ କମ୍ପାନୀରେ ଚାଉଳ କମ୍ପାନୀରେ କୁଣ୍ଡା ପାଛୋଡୁଛ।
କାନ୍ଦନି। ପ୍ଲିଜ୍ ପ୍ଲିଜ୍, କାନ୍ଦନି ପ୍ଲିଜ୍। କାନ୍ଦନି କାନ୍ଦନି, ହଁ, sorry darling, sorry sorry sorry.
ସରି ପରେ କିଛି ନାହିଁ। ତମେ ଯଦି ମୋତେ ଭଲ ପାଇବ, ମୋତେ ଭଲ ପାଇବ, ଆଉ କାହାକୁ ତମେ କାହା ସାଙ୍ଗରେ ବୁଲି ପାରିବନି କହିଦେଲି। କ'ଣ ପାଇଁ ବୁଲୁଥିଲ ତା ନାଁକୁ? ମୁଁ ତାକୁ ଏଇନା ଫୋନ୍ କରିବି, ତା ନମ୍ବର ଦିଅ।
ଶିବା ସବିତା ପାଢ଼ୀ।
ତା ନମ୍ବର ଦିଅ, ମୁଁ ତାକୁ ଫୋନ୍ କରୁଛି। ସବିତା ପାଢ଼ୀ।
ଆଜ୍ଞା।
ବେଶୀ ତମେ ଇଏ କଲା ବାଲା ସବିତା ପାଢ଼ୀ, ସେ ସବିତା ପାଢ଼ୀ ହଉ କି ଝିଅ ହଉ, ତମେ କ'ଣ ପାଇଁ ତା ସାଙ୍ଗରେ ବୁଲୁଥିଲ?
ମୁଁ ତା ସାଙ୍ଗରେ ବୁଲୁନି, ସିଏ ମୋ ପଛରେ ପଡ଼ିଛି।
ତମ ପଛରେ ପଡ଼ିଛି, ଭାରି ପଡ଼ିଛି ଆଉ।
ମୋର କୌଣସି ଆକର୍ଷଣ ନାହିଁ ତା ପ୍ରତି।
ତମକୁ ଢୋକ ନା ଦେବେ ନା ଓଲଟିକି ପଡ଼ିଥିବ, ଜାଣିଛ କି?
ଡାର୍ଲିଂ, ମତେ ବାଡ଼େଇବ ତମେ?
ହଁ, ବାଡ଼େଇ ମାନେ ଏଇକିନା ଚାହିଁଲେ ହିଲ୍, ସେ ହିଲ୍ରେ ସେକିବି, ହିଲ୍ରେ ସେକିବି, ଦେଖିବ ନା?
ସେମିତି କହିବେନି।
ଏଇ ସେକିଲି, ହେଲା ହେଲା, ଏଇ ସେକିଲି।
ଛି, ଛି।
ଆଉ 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 ସେକିବି, ଆଉ ଆଉ ବୁଲିବ।
କାହିଁ ବାଡ଼ଉଛ?
ଆଉ ଆଉ ବୁଲିବ।
କାହିଁ ବାଡ଼ଉଛ, କାହିଁକି?
ଆଉ ବୁଲିବ, ଆଉ ବୁଲିବ, ଆଉ ବୁଲିବ, ଆଉ ବୁଲିବ, ଭାରି ବୁଲା ବାଲା।
ମ୍ୟାଡ଼ାମ, କ'ଣ ହେଇଛି? କାହିଁ ଏମିତି ଆପଣ ଗୋଟେ ରାସ୍ତାରେ ପୁଅ ପିଲାଟା, ତାକୁ କାହିଁକି ମରାମରି?
ତୁ କିଏ ଭାଇ?
ନାଇଁ, ମୁଁ ଏପଟରେ ଯାଉଥିଲି।
ମୁଁ ତମର ତାକୁ ବାଡ଼ଉଛି, ତୁ କିଏ କହିବାକୁ?
ହେଲେ ବି ସିଏ
ପୋଟଳ ଥାକୁଲା ଗୋଟେ ନାଲି ଗେଞ୍ଜି ପିନ୍ଧେଇ ପଳେଇ ଆଇଛି ଏଠି।
ନିରୀହ ନିରୀହ ପିଲାଟି। ଆପଣ ଏତେ ଏତେ ସୁନ୍ଦର ଦେଖାଯାଉଛନ୍ତି, ଆପଣ ଏମିତି କ'ଣ ଗଣ୍ଡଗୋଳ କରିବାଟା ଠିକ୍ ହେଉଛି?
ଆପଣଙ୍କ ଏଇଟା କ'ଣ ଶୋଭା ପାଉଛି?
ଦେଖନ୍ତୁ, ଆପଣ ଆପଣଙ୍କ ରାସ୍ତାରେ ଯାଆନ୍ତୁ, ମୋର ମୁଁ ଯାହା କଲି, ମୋ ସିଏ ମୋ ହେଲେ ମୋ ବୟଫ୍ରେଣ୍ଡ, ମୁଁ ତାଙ୍କୁ ଯାହା
ମୁଁ ତ ସେଇଥିପାଇଁ କହୁଛି, ଗୋଟେ ପିଲାର ସ୍ୱାଭିମାନ ଅଛି। ରାସ୍ତାରେ ଆପଣ ବାଡ଼ଉଛନ୍ତି।
ସେ ତମ ମଉସା ପୁଅ?
ନା, ଲୋକ ଯିବା ଆସିବା କରୁଛନ୍ତି, ଦେଖୁଛନ୍ତି।
କାଇଁ ତମେ କାହିଁକି ଏତେ ଇଏ ହଉଛ? ତମେ କାଇଁ ଏତେ ଇଏ ହଉଛ?
ମୁଁ ଆପଣଙ୍କୁ ବୁଝଉଛି ଯେ ଯାହା ଝଗଡ଼ା ହେଇଛି, ଆପଣ ଘରେ ଯାଇକି ବୁଝାବୁଝି ହେଇପାରିବେ।
କାଇଁ ବୁଝଉଛ? ତମେ କଣ ମୋ ସ୍କୁଲ ସାର୍, ମତେ ବୁଝଉଛ?
ନାଇଁ, ମୁଁ ଗୋଟେ ମଣିଷ ହିସାବରେ ଆପଣଙ୍କୁ ବୁଝଉଛି।
କାଇଁ ବୁଝେଇବ? କାଇଁ ବୁଝେଇବ ନା ତମେ?
ଆପଣଙ୍କର ଏଇ ଉଗ୍ର ରୂପଟା କ'ଣ ଠିକ ପାଉଛି?
ଉଗ୍ର ରୂପ ଭାରି କ'ଣ ଉଗ୍ର ରୂପ କହିଲ?
ନା, ଆପଣ ଯୋଉ ଆପଣ ଗୋଟେ ଚପଲ ଉଠେଇଲେଣି ଭାଇଙ୍କି, ହେଲା କି?
ଭାଇ ତମ ଇଏ ତମ ବନ୍ଧୁବାନ୍ଧବ।
ଆରେ, ବସୁଧୈବ କୁଟୁମ୍ବକମ୍ ଆମ ଗୁରୁ ନବୀନ ସାର୍ କହିଛନ୍ତି। ତେଣୁ ଭାଇ ଚପଲରେ ବାଡ଼ଉଛ
ହାତରେ ଟିକେ ବାଡ଼େଇ ଦେଇଥାନ୍ତ, ଉଠେଇ ବାଡ଼ଉଛ।
ଏଇ ସେକିବି ତତେ, ଯୋଉନିକା ତତେ ସେକିବି, ଯୋଉନିକା କହିସାରିଲିଣି, ଦେଖିଲ? ଷ୍ଟୁପିଡ କୋଉଠିକାର।
ଆପଣ ଏତେ କଞ୍ଚା ଭାଷା ଗୁଡ଼ା କହୁଛନ୍ତି।
ହେ, ତମେ ପାଟି କର ନା, ତମେ ବାଟ ଯାଅ, ତମକୁ ନହେଲେ ସେକିବେ ନା ବେଳ ପଡ଼ିଲେ, ଜାଣିଛ କି?
ନାଇଁ।
ବେଶୀ କଥାବାର୍ତ୍ତା କରୁଛ।
ମୋତେ ଶିଖିବେ?
ହଁ।
ସେମିତି କ'ଣ ଆପଣ କହିବାଟା ଠିକ୍ ହେଉଛି?
କାହିଁକି, କ'ଣ କରିବ ତମେ? କ'ଣ କରିବ କହିଲ? ଏଇକିନା ଚାହିଁଲେ ଭିତରେ ପୁରେଇ ଦେବି ତମକୁ ନେଇ, ଗୋଟିଏ ଫୋନ କରି ଭିତରେ।
ମାନେ ନାରୀମାନଙ୍କର ଗୋଟେ ଅଧିକାର ଅଛି ବୋଲିକିରି କମ୍ପ୍ଲେନ୍ କରିଦେଲେ ଆରେଷ୍ଟ ହେଇଯିବ ବୋଲିକି ସେଇଥିପାଇଁ ଆପଣ ତାର ପାୱାରଟାକୁ ମିସୟୁଟିଲାଇଜ୍ କରିବେ?
କ'ଣ ମିସ୍ ୟୁଟିଲାଇଜ?
ଆଉ ଆପଣ ସେମିତି ଆଉ ଆପଣଙ୍କର ସେମିତି ରାସ୍ତାରେ ବାଡ଼େଇବାଟା ଠିକ୍ ହେଉଛି?
ଇଂଲିଶ ଚୋବଉଛ ତମେ। ତମେ ବାଟରେ ଯାଅ, ତମେ କାହିଁ କହୁଛ? ତୁ କିଏ ଏବେ?
କାଇଁ ମୁଁ ମୋର ଏଇ ଠିଆ ହେବି।
ତୁ କିଏ କହ? ତୁ କିଏ କହ? କାହିଁ ଠିଆ ହବୁ? କାହିଁ ଠିଆ ହବୁ?
ଭାଇ, ଆପଣଙ୍କର କି ଗାର୍ଲଫ୍ରେଣ୍ଡ ଅଛନ୍ତି?
ଅଛନ୍ତି ଯେ, ଏମିତି ନୁହଁ ମ, ଏମିତି ନୁହଁ।
ଏମିତି ଚପଲରେ ବାଡ଼ଉଛନ୍ତି ଆପଣ?
ଆଉ ଦେଖୁନାହାନ୍ତି କେମିତି ମାରୁଛନ୍ତି। ଆପଣ ବୋଲିକି ତାକୁ ସହିଛନ୍ତି, ମୁଁ ହେଇଥିଲେ ତଣ୍ଟିକି ଚିପିକି ସାଇଜ କରିଦିଅନ୍ତି।
ଆନ୍ ଚିପିବା, ଆ ଆ, ତଣ୍ଟି ଚିପୁଆ, ଆ ଆ।
ଆପଣ କିଛି କହୁନାହାନ୍ତି ବୋଲି ନା, ଏମିତିଆ ପ୍ରେମ ଦରକାର ନାହିଁ ମ। ଇଏ କି ପ୍ରେମ?
ତୁମେ କାହିଁ ମଝିରେ କାଇଁ ମଝିରେ ପଶିଲ?
ମୁଁ ମୋର ଭାଇକି କହୁଛି। ମୁଁ ଭାଇକି କହୁଛି, ମୁଁ ତମକୁ କହୁନି। ଭାଇ, ଏଭଳିଆ ଗୁଡ଼ା
ତୁ କିଏ ବେ?
କେମିତି କଥାବାର୍ତ୍ତା କରୁଛି ଦେଖିଲ।
ମୋର ଟିକେ ଦୁର୍ବଳତା ଅଛି ବୋଲି କିଛି
କଣଟା ଦେଖିକି ତମେ ଭଲ ପାଉଛ?
ତୁ କିଏ ଏଠି ମଝିରେ ପଶିଲ?
କଣଟା ଦେଖି ଏ, ମୁଁ ତାଙ୍କୁ କହୁଛି।
କାଇଁ କହୁଛ?
ମୁଁ ତାଙ୍କୁ କହୁଛି ମ, ତମକୁ ଏ ଇଆଡ଼େ ଅନା, ମୁଁ ତାକୁ କଣଟା ଦେଖିକି ତମେ ଭଲ ପାଉଛ?
ଚୋବେଇ ଖାଇଯିବି।
କଣଟା ଦେଖିକି?
କଣଟା ମୋର ନାହିଁ?
କହିପାରିବି ମୁଁ ଆପଣଙ୍କୁ।
କଣ ମୋର ନାହିଁ ଦେଖାଇ?
ଝିଅ ଇଏ ଖଣ୍ଡଗିରି ମାଙ୍କଡ଼ ଭଳିଆ ହଉଛି, ତାକୁ ଭଲ ପାଇକିରି ଆଉ କଣ?
ସେମିତି କୁହନ୍ତୁନି ଭାଇ।
ବେଶୀ କଥାବାର୍ତ୍ତା କରୁଛି। ହଁ।
ମୁଁ ସମ୍ଭାଳିକି କଥାବାର୍ତ୍ତା କର।
ନା, ମୁଁ ବହୁତ ମୁହଁ ସମ୍ଭାଳିଛି, ମୋ ମୁହଁ ସମ୍ଭାଳିକି ଆଉ କଣ?
ତମେ ତ ରାସ୍ତାରେ ତମେ ତ ରାସ୍ତାରେ ଯାଉଛ।
ମୋ ମୁହଁ କଣ ତମେ ସମ୍ଭାଳିଛ? ରାସ୍ତାରେ ଯିବି କଣ? ରାସ୍ତା ଉପରେ ତମେ ପୁଅ ପିଲାଙ୍କୁ ବାଡେଇବ?
କଣ ହେଲା?
ଏତେ ସାହସ?
ହେଇ ବାଡେଇବି, ବାଡେଇବି।
ହଁ? କଣ ପାଇଁ ବାଡେଇବ? କଣ ପାଇଁ ବାଡେଇବ? ମୁଁ ତ କହୁଛି ଭଉଣୀ, ଟିକେ ବୁଝିଯାଅ।
ଭଉଣୀ?
ଆଉ କଣ? ଆଉ କଣ ତମକୁ ୱାଇଫ କହିବି?
ତୋ ମା ପେଟରୁ ମୁଁ ହଁ, ଚୁପ୍।
ଏ, ମୋ ମା ପେଟରୁ। ବେଶୀ କଥାବାର୍ତ୍ତା କରନି ମ।
ଆଖିରେ ପୁରେଇ ଜାଳି ଦେବି।
ହଁ, ଆଖି ନା ସେଟା ଚୁଲି ବା, ଆଖିରେ ପୁରେଇ ଜାଳିଦବ। ହଁ, ମୋ ସାଙ୍ଗରେ ଆଖି ସବୁ କଲେଜ ପିଲା ଅଛନ୍ତି, ବଢ଼ିଆ ବଢ଼ିଆ ଝିଅ, ତମକୁ ଭଲ ପାଇବେ, ଘରେ ଯାଇକି ରହିବେ।
ଏ ଖବରଦାର, ଘର ଭାଙ୍ଗନି କହିଦେଲି।
ଘର ଭାଙ୍ଗନି। ଯଦି ଘର ଯୋଡ଼ିଆରେ ଅଛି, ତାହେଲେ ଭାଇଙ୍କି ଘରକୁ ନେଇଯାଅ। ଯୋଉ ଚପଲ ମାରିଛ, ଭୁଲ ମାଗ।
କାଇଁ ଭୁଲ ମାଗିବି?
କାଇଁ ମାଗିବନି?
କାଇଁ ଭୁଲ ମାଗିବି?
କାଇଁ ମାଗିବନି?
ସେ କାଇଁ ଅଲଗା ଝିଅ?
ଗୋଟେ ପୁଅ ପିଲାକୁ ତମେ ମାରିଦବ?
ସେ କାଇଁ ଅଲଗା ଝିଅ?
କଣ ହେଲା?
କାଇଁ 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 ଭୁଲ କଲ?
କେମିତି ଦେଖୁନ।
ଭାଇ, ଶୁଣୁନାହାନ୍ତି, ମାନେ ଆମ ଘର ପାଖର ସବିତା ପାଢ଼ୀ ବୋଲି ଗୋଟେ ଲେଡିଜଟେ ଅଛି।
ତମର ଟିକେ ନୁଙ୍ଗୁରା ଦୋଷ ଅଛି।
ନାଇଁ ଆଜ୍ଞା।
ତମେ ତ ଜଣକୁ କଥାବାର୍ତ୍ତା କରୁଛ, ତାଙ୍କ ସହିତ ଭଲ ପାଉଛ,
ସିଏ ମୋ ପଛରେ ପଡ଼ିଛି।
କଥା ବାହାରୁ ନଥିଲା, କହିଲା ବେଳକୁ ମୋ ସାଙ୍ଗଟା କହିଲାରୁ ମୁଁ ଜାଣିଲି। ମୋ ସାଙ୍ଗଟା କହିଲାରୁ ମୁଁ ଜାଣିଲି, ମୁଁ ନହେଲେ ଜାଣିପାରୁନି।
ତମେ ତ ଗୋଟେ ଜନ୍ତୁକୁ ଭଲ ପାଉଛ, ଜାଣିଛ ଯେମିତି ହେଲେ ଧରା ପଡ଼ିଯିବ। ତମେ କାହିଁକି ସେ ସବୁ ଟୁଙ୍ଗୁରୁ ମୁଙ୍ଗୁରୁ କାମ କରୁଛ?
ମୁଁ କରୁନି ଭାଇ।
ଆଉ?
ସିଏ ମୋ ପଛରେ ପଡ଼ିଛି, ସିଏ ବାରମ୍ବାର ମୋ ପାଖକୁ ଆସୁଛି, ମୁଁ ତାକୁ
ମାରି ପାରୁନୁ ତାକୁ?
ଠିକ ଠିକ।
ଭାଇ, ମୁଁ କଣ ଦୋଷ କରିଛି? ମତେ ସେ ମାରୁଛ ଭାଇ।
ପଚା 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 ଧରି। ମୋ ସ୍ତ୍ରୀ ହେଇଥିଲେ ଗୋଡ଼କୁ ଉପରକୁ ଟେକି କାଚିଥାନ୍ତି, ଏଇଠି କାଚି ଦେଇ।
ଦେଖିବୁ ଆଣ।
ଆଣ, କଣ କରିବୁ? କଣ?
ଆଣ ଦେ, ଆଣ ଦେ, ବେଶୀ କଥା କରୁଛୁ, ବେଶୀ କଥା କରୁଛୁ, ବେଶୀ କଥାବାର୍ତ୍ତା କରୁଛୁ।
ବେଶୀ କଥାବାର୍ତ୍ତା କରୁଛୁ।
ପର ଆ ଆ, କାହିଁ ଦୌଡ଼ି ପଳେଇଲୁ? ଆ, ତୋ କଲିଜା ଖାଇଯିବି, ତୋ ରକ୍ତ ପିଇଯିବି, ତୋ ତଣ୍ଟି ଚିପିଦେବି। ଆ, ତ ଗୋଟି ମୋ ପାଟିରେ ପୁରେଇକି ଚୋବେଇକି ଅଜଗର ଭଳିଆ ହଜମ କରିବି। ଆ, ସେଠି ଲୁଚି କ'ଣ ଅନେଇଛୁ? ମୋବାଇଲରେ ରେକର୍ଡ କରୁଛି। ଆ ଆ, ଏଠିକା ଆ।
ତମେ କାହିଁକି ସେମିତି ହଉଛ?
ଏଇ ଆ ଆ, ପଳେଇ ଯାଉଛୁ କାହିଁ? ଆସି ରେକର୍ଡ କରୁଛନ୍ତି। ତମେ ତ ତମ ବାଟରେ ଯାଉଛ, ତମର କ'ଣଟା ହେଇଯାଉଛି? କ'ଣଟା ହେଇଯାଉଛି?
ମୁଁ ମୋର ଏଇଠୁ ସୁଟିଂ କରିବି।
କାହିଁ ସୁଟିଂ କରୁଛ? କାହିଁ ସୁଟିଂ?
କାହିଁ କରିବି?
କାହିଁ କାହିଁ କରୁଛ କହୁଛୁ ବା?
କାହିଁ କରିବି? ମୁଁ ଦେଖେଇବାକୁ ଚାହୁଁଛି ଯେ କେମିତି ସ୍ତ୍ରୀ ଲୋକମାନେ କେତେ ଉଗ୍ର, ଦେଖନ୍ତୁ।
ଉଗ୍ର? ତମ ମୋବାଇଲ ଭାଙ୍ଗି ଦେଉଛନ୍ତି, ଆଣ ଏଇଠି।
ଏଇ ସେପଟରେ ଆସି ନନ୍ଦିଘୋଷ ଟିଭି ପହଞ୍ଚିଲାଣି।
ସେ ଯିଏ ପହଞ୍ଚନ୍ତୁ, ମୋର କିଛି ଯାଏ ଆସେ ନାହିଁ। ମୁଁ ଏଇଠି ରୋଡ ଉପରେ ମାରି ତତେ ବି ମାରିବି ଏଇନା।
ମୋତେ ମାରିବ?
ହଁ, ମାରିବି।
ଏତେ ମାରିଲା ବାଲା?
ହଁ, ମାରିବି।
କାହିଁ ମାରିବ?
କାହିଁ ମାରିବି?
କାହିଁ ମାରିବ?
କାହିଁ ମାରିବି?
ସେ ତ ତମକୁ ଭଲ ପାଇଛି, ତମର ତ କିଛି ଅସୁବିଧା କରିନି। ଆଁ? ଅସଲ ଅସଲ ବଜଉନ ଧରିକିରି।
ପରଠୁ ମାଡ଼ ଖାଉଛୁ, ପରଠୁ ମାଡ଼ ଖାଉଛୁ।
ନିଜ ଝିଅଟାଠୁ ମାଡ଼ ଖାଉଛୁ।
କାହିଁ ରେକର୍ଡିଂ କରୁଛ? କାହିଁ କରୁଛ କହିଲ?
ଆରେ, ମୁଁ ମୋର ରେକର୍ଡିଂ ମୁଁ ଗୋଟେ ଥମ୍ବନେଲ୍ କରିଦେବି, ବୟଫ୍ରେଣ୍ଡକୁ ମାରିଲେ ଗାର୍ଲଫ୍ରେଣ୍ଡ।
ତମକୁ ମନା କଲି କରିବନି।
ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
ଥମ୍ବନେଲ୍ କରିବୁ କଣ?
କ'ଣ, ମୋତେ କ'ଣ ମାରୁଛ? ମୋତେ କ'ଣ ମାରୁଛ? ବେଶୀ କଥାବାର୍ତ୍ତା କରୁଛ।
ଜୋତାରେ ସେକିବି ଏଇଖିଣା ତୋତେ ଭିତରେ ପୁରେଇ ଦେବି।
ଏମିତି।
ପାୱାର କେତେ ଜାଣିନ ତମେ?
ହଁ, ପାୱାର ପାୱାର ବୋଲିକି ତମେ ରାସ୍ତାରେ ବାଡ଼େଇବ।
ସେ ଯୁଗ ନାହିଁ, ଝିଅ ପିଲା ଘର ଭିତରେ ବସୁଥିଲେ, ତମେ ଅଣ୍ଡିରା ମାନେ ଆସି ମାରୁଥିଲ। ସେ ଯୁଗ ପଳେଇଗଲା।
ତା ବୋଲି ତମେ ବିଚ୍ ବଜାର, ବିଚ୍ ସଡ଼କ ଉପରେ ମାରିବ?
ହଁ।
ହଁ, ଏପଟେ ଇନ୍ଦିରା ପାର୍କ, ସେପଟେ ବିଧାନସଭା, ଦେଖିପାରୁନ ତମେ ରାସ୍ତାରେ ଲୋକ ଯାଉଛନ୍ତି?
ଆଗରୁ ଯେତେବେଳେ ସ୍ତ୍ରୀ ଲୋକ ମାଡ଼ ଖାଉଥିଲେ, ତମେ ସବୁ କୋଉଠି ପଇଥିଲ ସେତେବେଳେ ତ କେହି
ଏ ଆଗ କଥା ବାଘ ଖାଇଲା, ପଛ କଥା ମନ ରହିଲା।
ମନ ରହିଲା।
ମନ ରହିଲା। ଆଉ ମାରିଦବ ଏମିତି ହାତ ଉଠି, ତମ ଭଳିଆ ଲୋକ ବୋଲି ମାଡ଼ ଖାଉଛି, ହେଲା କି? ହଁ, ମାର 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 ମାର।
ଆଉ ଟିକେ ମୋବାଇଲ ପାଖକୁ ଆଣ।
ହଁ, ବାପଲ କି ଦାନ୍ତ କେଡ଼େ ବଡ଼! ଏ ମୋ ମୋବାଇଲ, ମୋ ମୋବାଇଲ, ମୋତେ କ'ଣ ମାରୁଛ? ବହୁତ ବହୁତ ମୁଁ ସହିଲାଣି।
ରାସ୍ତାରେ ଯାଉଥିଲ, କ'ଣ ପାଇଁ ରେକର୍ଡ କରୁଛ?
ମୁଁ ରେକର୍ଡ କରୁଛି, ମୋର ୟୁଟ୍ୟୁବରେ ପକେଇବି। ମୁଁ ପକେଇବି, ଉଗ୍ର ସ୍ତ୍ରୀ ଲୋକ କେମିତି ମାରୁଛନ୍ତି।
ସ୍ତ୍ରୀ ଲୋକ? ମୁଁ ବାହାରେ ସ୍ତ୍ରୀ ଲୋକ।
ଆ, ସ୍ତ୍ରୀ ଲୋକ ଭଳିଆ ହଉଛ ତମେ? ହଁ, ସ୍ତ୍ରୀ ଲୋକ ଭଳିଆ ହଉଛ। ଚୁଟି କଟା, ହଁ, କାଣ୍ଡ।
ଏଇ ଝିଅ ପିଲାଙ୍କୁ ଯୋଉ ଛୋଟ ଭାବୁଛ ବୋଲି ଆଜି ଆଉ ମହିଳା ଆଉ ତଳେ ନାହାନ୍ତି, ଉପରେ।
ସେଇଟା ଭୁଲ ହେଇଛି।
ଗାଡି ଚଲେଇଲେଣି, ଗାଡି ଚଲେଇଲେଣି, ରକେଟରେ ଗଲେଣି, ଚାଷ ବାସ ବି ଝିଅ ପିଲା ସବୁ କାମ କରୁଛନ୍ତି।
ମହିଳା ଯେପରି ପାହାଡ଼ ଚଢ଼ିଲେଣି, ପାଣିରେ ବୁଡ଼ିଲେଣି, ତମକୁ କ'ଣ ପାଇଁ ଏତେ ସୁବିଧା ଦିଆହେଇଛି ଯେ ନାରୀମାନେ ଆଗକୁ ଯାଆନ୍ତୁ, ଝିଅମାନେ ସବୁ କାମ କରନ୍ତୁ, ସେମାନେ ପୁରୁଷମାନଙ୍କ ସହିତ ସମାନ। ହଁ, ସେଥିପାଇଁ ତମକୁ ଅଗ୍ରାଧିକାର ଦିଆହେଇଛି, ତମର ପ୍ରମୋଟ ହବ, ତମେ ଆଗକୁ ଯିବ ବୋଲି।
ସମାନ।
ଆଉ ତା ବୋଲି ତମେ ମାରିବ?
ତମେ ଆମ ସହିତ ସମାନ? ପୁରୁଷମାନେ ନାରୀ ସହିତ ସମାନ? ଆମେ ଛୁଆ ଜନ୍ମ କରୁଛୁ, ତମେ କରନି?
ତମେ ଏକୁଟିଆ ଛୁଆ ଜନ୍ମ କରୁନା?
ସେଟା ଆଉ କରିପାରିବ
ନା, ତମେ ଆଉ ସେଇଟା କରିପାରିବନି।
ସେଇଟା ଆଉ କରିପାରିବନି।
ତମେ ଆଉ ଗୋଟେ
ଖାଲି ସକାଳୁ ଉଠିବୁ, ରୋଷେଇ କରିବୁ, ଖାଇବାକୁ ଦେବୁ, ବାସନ ମାଜିବୁ, ତମ ଗୋଡ ମୋଡ଼ି ଦେବୁ।
ନା, ରାସ୍ତାରେ ବାଡେଇବ ଆସିକିରି ଆଉ।
ନାଇଁ, ଛାଡ଼ିଦେବୁ।
ଭାରି ବାଡେଇବ।
କଞ୍ଚା ଖାଇଯିବି।
ଏମିତି ଖା ନା, କଞ୍ଚା ଖାଇଯିବି।
ତୁ ତ ରାସ୍ତାରେ ଯାଉଥିଲୁ, ତୁ କାଇଁ?
ମୁଁ ମୋର ସୁଟିଂ କରିବି, ତମେ ତୋର ବାଡ଼ା।
ତୁ କିଏ ବେ?
ମୁଁ ପବ୍ଲିକ।
ପବ୍ଲିକ।
ତୁ କିଏ ବେ? ଗୋଟେ ଖଣ୍ଡଗିରି ପାତି ମାଙ୍କଡ଼ ଭଳିଆ ଦେଖାଯାଉଛି, ତାକୁ ଭଲ ପାଇକିରି ପଳେଇ ଆଇଛି, ରାସ୍ତାରେ ବାଡ଼ଉଛି।
ମାଙ୍କଡ଼? ମୁଁ ମଡେଲିଂ କରୁଥିଲି, ପାତି ମାଙ୍କଡ଼।
ମଡେଲିଂ?
ଆଉ?
କୋଉଠି ମଡେଲିଂ?
ଏଇ ଦେଖ।
ହଁ। ଚାଲି ଏଇଭଳିଆ ମଡେଲିଂ, ଇଏ କୁଆଡ଼େ ମଡେଲିଂ କରୁଛି ବାପ, ଖାଲି ବସି ପଇଲେ ତ ମଡେଲିଂ ହେଇଗଲା ଆଉ।
ଫାଷ୍ଟ ପାଇଥିଲି ଆମର ଯୋଉ ଜିଲ୍ଲା ସ୍ତରୀୟ ସୁନ୍ଦରୀରେ, ଜିଲ୍ଲା ସୁନ୍ଦରୀ ମୁଁ।
ପ୍ରାଇଜ ପାଇଥିବ ଗୋଟେ ମହମବତୀ।
ରଜ ପାନରେ ଫାଷ୍ଟ ହେଇଥିଲି, ରଜ ସୁନ୍ଦରୀ, ଜିଲ୍ଲା ସୁନ୍ଦରୀ, ସବୁଥିରେ ମୁଁ ସୁନ୍ଦରୀ।
ଆଉ ଗୋଟେ କମ୍ପିଟିସନ ଯୋଉଦିନ ହବ ବୟଫ୍ରେଣ୍ଡକୁ ବାଡ଼ା ବାଡ଼ି, ସେଇଥିରେ ବି ତମେ ହେଇଯିବ ସୁନ୍ଦରୀ।
ତତେ ହାଣିବି ଆଗେ।
ମୋତେ କାହିଁ ହାଣିବୁ?
ମାନେ ତମେ ଯୋଉ ସ୍ତ୍ରୀ ଲୋକ କଥା କହିଲ, ତମେ ବାହା ହେଇଛ?
କିଏ?
ତମେ ବାହା ହେଇଛ?
ମୁଁ ଭଲ ପାଉଛି, ଲକ୍ଷ୍ମୀ ଭଳି ଝିଅଟି ଭଲ ପାଉଛି।
ତୋ ପେଟ ଏମିତି ଆଗକୁ ବାହାରେ, କିଏ ତତେ ଭଲ ପାଇବ?
ତୁ ଗୁଟକା ଖାଇଛୁ, ତୋତେ ଭଲ ପାଉଛି ଇଏ।
ତମେ କେମିତି ଜାଣିଲ?
ତମ ପାଟିରୁ ବାସନା ଆଉଛି।
ମୁଁ ବା ଗୋଟାଏ ଖାଇକି ଯାଇଥିଲି।
ଦେଖିଲ?
ଚଲେଇଲା ଭାଇ, ଗୁଟକା ଗୋଟା ପକେଇଦେବି, ଘାଇଁ ଘାଇଁ ଗାଡ଼ି ଚଲେଇବି।
ହେଲା, ଗୁଟକା ଖାଉଛି ଇଏ, ମଦ ଫଦ ପିଉଥିବ?
ଅଛି ତ। ହଁ, ତମେ କେମିତି ଜାଣିଲ?
ହେଇ।
ରବିବାରେ ଆସିବେ ବା ମୋ ସାଙ୍ଗରେ ପିଅନ୍ତି, ସେ ମତେ ଦେଇଛନ୍ତି।
ଭଗବାନ, ତମେ କାହାକୁ ଭଲ ପାଉଛ ଭାଇ? ହେଁ, ତା ଅପେକ୍ଷା ଗୋଟା ଘୁଷୁରିକି ଛେଳିକି ହେଲେ ଭଲ ପାଇଥାନ୍ତ।
ଏଇ!
ଏ ବେଶୀ କୁହନି।
ବହୁତ କଥା କହିଲୁ।
କାହିଁକି?
ତୁ କିଏ ଏବେ?
ମୁଁ ପବ୍ଲିକ। କଣ ହେଲା ସବୁ?
ବେଶୀ କଥାଟା କରୁଛନ୍ତି, ବେଶୀ କଥାଟା କରନା ଜମା, ସେ ରେକର୍ଡିଂ ଫେକର୍ଡିଂ କରନି। ସେଟା କୋଉଠି ଛାଡ଼ିବନି କହିଲି।
ନା, ମୁଁ ମୋ ୟୁଟ୍ୟୁବରେ ଛାଡ଼ିବି, ଦେଖିବ, କାଲି ଦେଖିବ, ହେଲା କି? ବାଘୁଣୀ ମାତିଛି ସହର ମଝିରେ।
ବାଘୁଣୀ? ମୁଁ ବାଘୁଣୀ ନୁହଁ।
ଆଉ?
ବାଘୁଣୀ ମୁଁ ନା।
ଚେମେଣି। ଆଉ?
ମୁଁ ସିଂହିଣୀ।
ସିଙ୍ଗିଣୀ, ଜଣା ପଡୁଛି ସିଙ୍ଗିଣୀ ଭଳିଆ। ଆଉ ଦେଖାଉଛି କେମିତି ଦେଖୁନ।
ବାଘୁଣୀ ନ ହେଇଥିଲେ ଭାଇ, ସେ କ'ଣ ଏମିତି ପ୍ରେମିକଟାକୁ ଚପଲ ମାରୁଥାନ୍ତେ?
ତମ ପାଖରେ ସେ ବାଘୁଣୀ ନା ଆଉ। ଏ ଦେଖୁନ, ମୋ ଆଗରେ ମାରୁଛି। କେତେ ସାହସ!
ତୋ ଆଗରେ ତୁ କଣ ତା ବୋପା?
ଦେଖ, ଏ, ହାତ ଲଗାଉନି, ହାତ ଲଗାଉନି।
ତୁ କଣ ତା ବାପା? ଆଙ୍ଗୁଠି ତଳକୁ ଆଙ୍ଗୁଠି ତଳକୁ କର, ଆଙ୍ଗୁଠି ତଳକୁ କର।
ହେଲା, ବେଶୀ ବହୁତ ବହୁତ ବେଶୀ ହେଇଯାଉଛି, ହେଲା।
ଏଇକିନା PCR କୁ ଫୋନ କରୁଛି ରହ।
କାହାକୁ?
PCR.
PCR କାଇଁ? PCR କାଇଁ ଫୋନ କରୁଛ?
ରହ, ଫାଟିଲା।
PCR କାଇଁ ଫୋନ କରୁଛ? PCR କାଇଁ ଫୋନ କରୁଛ?
ଫାଟିଲା।
PCR କାଇଁ ଫୋନ କରୁଛ?
ପଳେଇଲୁ, ପଳେଇଲୁ। ଆ ଆ ଆ, ଛେରୁଆ ଡରୁଆ, ଆ ଆ।
ତମେ ତ ମତେ ମାଇଲ ମାଇଲ।
ଯୋଗୁ ସବୁ ହଉଛି।
ପବ୍ଲିକ ସାଙ୍ଗରେ କାହିଁ ଝଗଡ଼ା କରୁଛ?
ପବ୍ଲିକ ସାଙ୍ଗରେ ତମରି ପାଇଁ।
ଦେଖ ଡାର୍ଲିଂ, ଯଦି ମାରିବା କଥା ମତେ ଘରେ ଯାଇକି ମାର ବରୁ, ଏଠି ପବ୍ଲିକ ଆଗରେ ମାରିକି ଏମିତି ଲୋକ ହସା କରନି ପ୍ଲିଜ୍।
ହଁ, ଲୋକ ହସା। ଉଠ ବସ, ଉଠ ବସ, ଉଠ ବସ, ନହେଲେ ଛାଡ଼ିବିନି।
ଏ ଏ ଏ, ଇଏ କି କଥା? ଉଠ ବସ।
ଉଠ ବସ।
ଜମା ଭାଇ ହନି।
ଆଇଲୁ, ପୁଣି ଆଇଲୁ।
ଭାଇ, ଭାଇ, ଉଠ ବସ ହୁଅନି।
ଉଠ ବସ କହୁଛୁ, ଉଠ ବସ।
କାଇଁ ଉଠ ବସ হবে? କାଇଁ ଉଠ ବସ হবে? ତମେ ମତେ ଚପଲ ପକେଇଦେଲ।
କଣ କରିବୁ? ଚପଲ ଖାଲି ପକେଇଲି, ଟୋଟାଲି ଭୁବନେଶ୍ୱରକୁ ଆଣି ତା ମୁହଁରେ ମାଡ଼ିଦେବି।
ଚିହ୍ନିନ, ମୁଁ ସାଧାରଣ ଲୋକ ହେଲେ ବି ମୋ ଭିତରେ ରକ୍ତ ଅଛି।
ଓଇ, ସେ ରକ୍ତ ଆଉ କୋଉଠି ଦେଖିବୁ?
ମତେ ତଣ୍ଟିଆ ମାରିଲାଣି ଭାଇ, ତମେ ତ କିଛି କହୁନ।
ଆପଣ ଯାଆନ୍ତୁ ପ୍ଲିଜ୍।
ତୋର କୋଉ ଗ୍ରୁପ ରକ୍ତ?
ମୋର ବି ପଜିଟିଭ।
ହଁ। ଏ ଆମ ବୁଢ଼ୀ ଗୋଟା ପଡ଼ିଛି, ଟିକେ ଯିବ।
ଦେଖୁନ, ସାଙ୍ଗେ ସାଙ୍ଗେ ଅତି ବେକାରିଆ ଲୋକଟା, ଆଉ ମୋତେ ତଣ୍ଟିଆ ମାରୁଛ, ତମେ ଜାଣିନ କାଠି ହାତ ଲଗାଉଛ।
କଣ କରିବୁ? କଣ କରିବୁ?
ମୁଁ ମୁଁ ଦେଖନ୍ତୁ ମ୍ୟାଡ଼ାମ।
ତୁ କିଏ? ତୁ କିଏ?
ମ୍ୟାଡ଼ାମ, ଯେତିକି ରହିବା କଥା ସେତିକି ରୁହନ୍ତୁ, ଅଧିକା କଥାବାର୍ତ୍ତା କରନ୍ତୁ।
କଣ କରିବୁ?
ମୁଁ ବହୁତ ଧୈର୍ଯ୍ୟ ଧରି ରହିଲି।
କଣ ଧୈର୍ଯ୍ୟ?
କଣ?
କଣ ଧୈର୍ଯ୍ୟ? ଦେଖିବୁ?
କଣ ପୁଣି କଣ ଚପଲ ଉଠଉଛୁ?
ଦିଟା ଚପଲ ତ ଗାଲରେ ସାଇଜ କରିଦେବି, ଦିଟା ଜୋତା ମାପ ମାପ ନେଇକି ଯିବି।
ମାନ, ଏଥର ମାନ।
ମାରିବି ବା।
ମାନ ଏଥର।
କଣ କରିବୁ?
ମାନ।
କଣ କରିବୁ?
ମାରୁନୁ ଦେଖ।
କଣ କରିବୁ?
ମାରୁନୁ ଦେଖିବୁ, ମାରିଲେ ମାରେ।
କଣ ମତେ ଉସ୍କଉଛୁ?
ଉସ୍କଉନି ଆଉ କଣ?
ରେକର୍ଡ ତାକୁ ଦିଅ କରୁ, ମୁଁ ମାରୁଛି ରେକର୍ଡ।
ନିଅ ଭାଇ, ରେକର୍ଡ କଲୁ।
ରେକର୍ଡ।
ଭାଇ, ଏରା କାଇଁ?
ନା, ରେକର୍ଡ କର, ସେ କେମିତି ମାରିବ ମୁଁ ଟିକେ ଦେଖିବି।
ଏ ଇଡିଅଟ ମୁଲଉଛି ଆଉ।
ମୁଲଉଛି।
ଚାଲ।
ଆରେ କାଖେଇକି ତାକୁ ନଉନୁ। ଖା ଖା ଖା, ମାଇଚା ମାଧେଇ ସାହୁ ମାଇପ ହାତରୁ କହୁଣି ଖାଉ। ଅଲଜ୍ୟା କୋଉଠିକାର।
ଏ ମାଇଲି।
କ'ଣ ମତେ ମାଇଲୁ? ଆଉଥରେ ମାଇଲୁ।
ହେଁ?
ଆଉଥରେ ମାଇଲୁ, କ'ଣ ପାଇଁ ମାରିବୁ?
ମାଇଲି।
ଆଉଥରେ ମାଇଲୁ।
ଏଇ।
ମାଇକିନାଠୁ ମାଡ଼ ଖାଉଛି ଭାଇ। ଭାଇ, ମୋତେ ବି ଭାରି ଡର ମାଡ଼ୁଛି। ମୋର ବି ମାନେ ମୋର ରାଗିକି ତାଙ୍କୁ ବି ମାରିଲି, ତମକୁ ବି ମାରିଲି, ମୋତେ ବି ଠିକ୍ ଲାଗୁନି। କି ଯୋଗରେ ମୁଁ ମୋର ବାଟରେ ଯାଉଥିଲି, ଆଜି ମୋ ବେଳା ଖରାପ। ଏ ପ୍ରକୃତରେ ମଣିଷ ମଣିଷକୁ ଭଲ ପାଇବା କଥା, ଏମିତି ଘୃଣା କରିବା କଥା ନୁହଁ। ଝିଅ ହଉ କି ପୁଅ ହଉ, ସମସ୍ତେ ସମସ୍ତଙ୍କୁ ସମ୍ମାନ ଦେବା କଥା। ମୁଁ ଗୋଟେ ମାନେ ଯୁବକ ରକ୍ତ, ମୁଁ ଗୋଟେ ତାତିକିରି ସିନା ହାତ ଉଠେଇଦେଲି, ମୋର ବି ଅବସ୍ଥା କ'ଣ ହେବ ମୁଁ କହିପାରୁନି। ଭାଇ, ମନ ଦୁଃଖ କରନି। ହାଁ।
ଠିକ୍ ଅଛି।